ବର୍ଣ୍ଣ ପରିଚୟ ତିନି ତପସ୍ୱୀ ପୁସ୍ତକଟିଏ ଉନ୍ମୋଚିତ ଉତ୍ସବ ଅନୁଷ୍ଠିତ। କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ପଣ୍ଡିତ ଘନଶ୍ୟାମ ମିଶ୍ରଙ୍କ ରଚିତ ବର୍ଣ୍ଣ ପରିଚୟ ଓ କଥାଶିଳ୍ପୀ ଡକ୍ଟର ମନୋଜ ମିଶ୍ରଙ୍କ ରଚିତ ତିନି ତପସ୍ୱୀର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରି ପୁଷ୍ପଗୁଚ୍ଛ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ବିଶ୍ୱାମିତ୍ର ମିଶ୍ର। ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଡକ୍ଟର ଚିତ୍ତରଞ୍ଜନ ବେହେରା। ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ଶ୍ରୀଯୁକ୍ତ ଜୟନ୍ତ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ଗୀତିକବି ବିଶେଶ୍ୱର ମହାନ୍ତି, ସମ୍ମାନିତ ଅତିଥି ରୂପେ ପ୍ରଫେସର ବୈଷ୍ଣବ ଚରଣ ସାମଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହିତ କାର୍ଯ୍ୟକ୍ରମକୁ ଆଗେଇ ନେଇ ପୁସ୍ତକ ଉନ୍ମୋଚନ କରିଥିଲେ। ପ୍ରଫେସର ସହଦେବ ଖଟୁଆ ସଭାପତିତ୍ୱ କରିଥିବା ବେଳେ ଲେଖକ ଡକ୍ଟର ମନୋଜ ମିଶ୍ର ତିନି ତପସ୍ୱୀ ଉପରେ ଲେଖକୀୟ ଅଭିବ୍ୟକ୍ତି ପ୍ରଦାନ କରିଥିବା ବେଳେ ଡକ୍ଟର ସୁଦର୍ଶନ ପଟ୍ଟନାୟକ, ମୈତ୍ରୀଭୂଷଣ ଖୁଣ୍ଟିଆ ଏବଂ ବହୁ ସାହିତ୍ୟିକ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଦିଲୀପ କୁମାର ବେଉରା।
ମୁଁ ଡକ୍ଟର ମନୋଜ ମିଶ୍ର, ସାଲେପୁର କଲେଜରୁ ଅଧ୍ୟକ୍ଷ ହିସାବରେ ଅବସର ଗ୍ରହଣ କଲା ପରେ ଏବେ ଭୁବନେଶ୍ୱର ରହୁଛି ଏବଂ ଲେଖକ। ଏହାର ତିନି ତପସ୍ୱୀ, ତିନି ଜଣ ଶିକ୍ଷା ପ୍ରତି ସମର୍ପିତ ତପସ୍ୱୀଙ୍କ କାହାଣୀ। ଶିକ୍ଷା ତପସ୍ୱୀ ସେମାନେ। ପ୍ରଥମ ହେଲେ ମୋର ପ୍ରପିତାମହ ପଣ୍ଡିତ ଘନଶ୍ୟାମ ମିଶ୍ର, ଯିଏକି ସେହି ସମୟରେ 1865 ମସିହାରେ ସେ ସମ୍ବଲପୁରକୁ ଚାଲି ଚାଲି କିମ୍ବା ନୌକାରେ ଯାଇକିରି ସେଠି ପ୍ରଥମ ସେ ଗଙ୍ଗାଧର ମେହରଙ୍କ ଆଦ୍ୟ ଗୁରୁ ଥିଲେ। ତାଙ୍କୁ ସେ ଓଡ଼ିଆ ଭାଷା ଶିକ୍ଷା ଦେଇଛନ୍ତି, ତାଙ୍କୁ ସାହିତ୍ୟ କରିଛନ୍ତି, ତାଙ୍କୁ ସଂସ୍କୃତ ପଢ଼ିଛନ୍ତି। ସିଏ ହିଁ ଆଦ୍ୟ ଗୁରୁ ଥିଲେ, ଶେଷ ଗୁରୁ ବି ଥିଲେ। ସେ ପଳେଇ ଆସିଲା ପରେ ଆଉ ସେ ପଢ଼େ ନା। ଦ୍ୱିତୀୟ କଥା ହେଲା, ପଣ୍ଡିତ ଘନଶ୍ୟାମ ମିଶ୍ର କଟକ ଆସିଲା ପରେ ପଠାଣି ସାମନ୍ତଙ୍କ ସିଦ୍ଧାନ୍ତ ଦର୍ପଣକୁ ତାଳପତ୍ର ପୋଥିରେ ଲେଖାଯାଇଥିଲା, ତା ଦେହରେ ଭୁଲ ବି ଥିଲା, ସଂସ୍କୃତରେ ଲେଖାଯାଇଥିଲା। ସିଏ ତାକୁ କରେକ୍ସନ କରି କାଗଜରେ ଉତାରିଲେ ଏବଂ ସେଇଟା ହିଁ ପ୍ରେସକୁ ଯାଇଥିଲା। କଲିକତା ପ୍ରେସକୁ ତାଙ୍କରି ହାତ ଲେଖା ପ୍ରଥମ ଯାଇଥିଲା। ଏବଂ ତୃତୀୟ ହେଲା, 1895 ମସିହାରେ ମଧୁବାବୁଙ୍କ ବର୍ଣ୍ଣବୋଧ ପ୍ରକାଶ ପାଇଲା। ଆମେ ଭାବୁ ଓଡ଼ିଆ ଭାଷା ଶିକ୍ଷାର ପ୍ରଥମ ପୁସ୍ତକ ହେଲା ବର୍ଣ୍ଣବୋଧ, କିନ୍ତୁ ତା ପୂର୍ବରୁ 30 ବର୍ଷ ପୂର୍ବରୁ 1865 ମସିହା। ପାଠକ ଆଜିକାଲି ପୁସ୍ତକ ଖୋଜନ୍ତି। ପୁସ୍ତକଙ୍କର ଯଦି ସେତିକି ଯାଦୁକରୀ ଶକ୍ତି ଥିବ, ମ୍ୟାଜିକାଲ ପାୱାର ଥିବ, ସେ ଚାହୁଁ ଚାହୁଁ ପାଠକ ତା ପ୍ରତି ଆକୃଷ୍ଟ ହେବେ। ମୁଁ ଭାବୁଛି ନିଶ୍ଚିତ ହବ, କାରଣ ଆମର ପରିବାର ବି ଗୋଟେ ବିରାଟ ପରିବାର, ଗୁଡ଼ାଏ ଲୋକ ଅଛନ୍ତି, ତାଙ୍କର ସମ୍ପର୍କୀୟ ହେଲେ ବି ବହୁତ ଲୋକ ପଢିଲେ ଧୀରେ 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 ଗୋଟେ ବିପ୍ଳବ ସୃଷ୍ଟି ହେଇପାରିବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।